ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ମୋ ସରକାର ଯୋଜନାରେ ପ୍ରଥମ କାର୍ଯ୍ୟାନୁଷ୍ଠାନ, 5 ଲାଞ୍ଚ ଅଫିସରଙ୍କୁ ବିଦା କଲେ ରାଜ୍ୟ ସରକାର। ସେପଟେ ବିରୋଧୀ ଉଠାଇଲେ ପ୍ରଶ୍ନ, କହିଲେ ପୁରୁଣା ନିଷ୍ପତ୍ତି ହେଲା କାର୍ଯ୍ୟକାରୀ। ଅନଶନରୁ ଓହରିଲେ ନୀଳଗିରି ବିଧାୟକ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଇଁ 15 ଘଣ୍ଟା ପରେ ଭାଙ୍ଗିଲେ ଅନଶନ। ଉଚ୍ଛେଦକୁ ନେଇ ମୁହାଁମୁହିଁ ହୋଇଥିଲେ ବିଧାୟକ ତହସିଲଦାର। ପୁଣି ଆମ୍ବୁଲାନ୍ସ ସେବା ଫେଲ୍। ରାସ୍ତା ମଝିରେ ସରିଲା ତେଲ, ଆଖି ବୁଜିଲେ ଗର୍ଭବତୀ। ଘଟଣାକୁ ସ୍ୱୀକାର କଲେ ମୟୂରଭଞ୍ଜ ସିଡିଏମ୍ଓ। ଆଜି ମହାମାୟୀଙ୍କ ମହାସପ୍ତମୀ, ପୀଠେ ଅଷ୍ଟମୀ। ବେଦପାଠ ଧ୍ୱନିରେ କମ୍ପୁଛି ସମସ୍ତ ପୂଜା ମଣ୍ଡପ। ମାଙ୍କ ଆଶିଷ ଲାଗିଛି ଗହଳି ଚହଳି। ପୂଜା ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା, ଜଗିବେ 2000 ଏସ୍ଓପି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରୁଟ୍ ପରିବର୍ତ୍ତନ। ରାତି 12ଟା ଯାଏଁ ବାଜିବ ଡିଜେ। 5 ମଣ୍ଡପକୁ ରାବଣ ପୋଡ଼ି ପାଇଁ ଅନୁମତି। ଏବଂ ଆସନ୍ତାକାଲି କଳାହାଣ୍ଡିର ପ୍ରସିଦ୍ଧ ଛତରଯାତ୍ରା। ଭବାନୀପାଟଣାର ମାଣିକେଶ୍ୱରୀଙ୍କ ପୀଠ ଚଳଚଞ୍ଚଳ। ପଶୁବଳି ବନ୍ଦ ପାଇଁ ପ୍ରଶାସନର ସଚେତନତା, ସୁରକ୍ଷା କଡ଼ାକଡ଼ି। ମୋ ସରକାରର ପ୍ରଥମ ପଦକ୍ଷେପ, ଏବେ ବଡ଼ବଡ଼ିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରଙ୍କ 5 ଅଫିସରଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ। 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରିଛନ୍ତି ସରକାର। ସେପଟେ ଏହାକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ, କହିଛନ୍ତି ପୁରୁଣା ନିଷ୍ପତ୍ତି ଏବେ ହେଲା କାର୍ଯ୍ୟକାରୀ।
ପ୍ରଶାସନର ଜିରୋ ଟଲେରାନ୍ସ, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ପ୍ରଶାସନରେ ସ୍ଥାନ ନାହିଁ। ମୋ ସରକାର ଯୋଜନାରେ ପ୍ରଥମ କାର୍ଯ୍ୟାନୁଷ୍ଠାନ, 5 ଅଫିସରଙ୍କୁ ବିଦା କରି ଏଭଳି ବାର୍ତ୍ତା ଦେଇଛନ୍ତି ସରକାର। ଢେଙ୍କାନାଳର ସଡ଼କ ପରିବହନ ଅଧିକାରୀ ବସନ୍ତ କୁମାର ବେହେରା, ସମ୍ବଲପୁରର ଉପ ଅବକାରୀ କମିଶନର ଦିଲୀପ କୁମାର ନାଗ, ଖାଦ୍ୟ ଯୋଗାଣ ବିଭାଗର ଏସ୍ସିଓ ଅଶୋକ କୁମାର ମାଝୀ ଏବଂ ଖରିଆର ଡିଭିଜନର ଉପ ବନ ସଂରକ୍ଷକ ଶରତ ଚନ୍ଦ୍ର ପଣ୍ଡାଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏଥିସହ ଓଏସ୍ ଅଫିସର ତଥା ମୟୂରଭଞ୍ଜ କାପ୍ତିପଦା ତହସିଲଦାର ପ୍ରଦୀପ କୁମାର ମାଝୀଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ସରକାର। ସରକାରଙ୍କ ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ।
ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବା କଥା। ସେ ଆଉ ଷଷ୍ଠ ଥର, ସପ୍ତମ ଥର ମୁଁ କହିବିନି ଆସନ୍ତୁ ବୋଲି, କିନ୍ତୁ ଏମିତି ପଦକ୍ଷେପ ତାଙ୍କୁ ଲୋକପ୍ରିୟ କରିବ।
ସେପଟେ ବିରୋଧୀ କିନ୍ତୁ ମୋ ସରକାରର ଏପରି ପଦକ୍ଷେପକୁ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରିଛନ୍ତି। ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ ବହୁ ପୂର୍ବରୁ ଭିଜିଲାନ୍ସ ମକଦ୍ଦମା ରହିଛି। ରାଜ୍ୟ ସରକାର ଚାହିଁଥିଲେ ବହୁ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ ବୋଲି କହିଛନ୍ତି ବିରୋଧୀ। ଅନ୍ୟପଟେ ଶାସକ ଦଳ କହିଛି, ପୂର୍ବରୁ ଛୋଟ ମୁଣ୍ଡ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କଥା କହି ସରକାରଙ୍କୁ ସମାଲୋଚନା କରାଯାଉଥିଲା। ଯେତେବେଳେ ବଡ଼ ମୁଣ୍ଡ ଗଡ଼ିଲା, ସେତେବେଳେ ଏହାକୁ ସ୍ୱାଗତ କରିବା ପରିବର୍ତ୍ତେ ସମାଲୋଚନା କରିବାକୁ ପଛାଉନାହାନ୍ତି ବିରୋଧୀ ବୋଲି କହିଛି ବିଜେଡି।
ଗୋଟିଏ ତ ବଡ଼ ଦୁର୍ନୀତିଗ୍ରସ୍ତକୁ ଧରୁନାହାନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି, ସେ ରାଜନୀତି କ୍ଷେତ୍ରରେ ଥାଆନ୍ତୁ ବା ପ୍ରଶାସନରେ ଥାଆନ୍ତୁ।
ଥରେ ଇତିହାସର ଚେହେରା ଯଦି ଖୋଲିବ, ବିଜୁ ଜନତା ଦଳ ପୁରାପୁରି ଭାବରେ ଏକ ଧ୍ୱଂସ ସ୍ତୂପରେ ପରିଣତ ହେବ। ତେଣୁକରି ମୁଖ୍ୟମନ୍ତ୍ରୀ ଆଉ ରାଜନୈତିକ ଡ୍ରାମା କରିବା ଅନ୍ତତଃ ବନ୍ଦ କରନ୍ତୁ। ବାସ୍ତବରେ ଭ୍ରଷ୍ଟାଚାରକୁ ସେ ହଟେଇ ପାରିବେ ନାହିଁ, ବରଂ ପ୍ରୋତ୍ସାହନ ଦେଇ ଦେଇ ଚାଲିଛନ୍ତି ଏବଂ ତାର ପରିଣାମ ବି ସେ ଭୋଗ କରିବେ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାନ୍ସପାରେନ୍ସି ଉପରେ ସଦାବେଳେ ପ୍ରାଧାନ୍ୟତା ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଯିଏ ବି ବ୍ଲକ୍ କରିବ ଲୋକଙ୍କର କାମ, ଯିଏ ଟ୍ରାନ୍ସପାରେଣ୍ଟ ହେବ ନାହିଁ, ଆକ୍ସନ୍ ନିଶ୍ଚୟ ନିଆଯିବ।
ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ ଯେ ଆଉ ନିସ୍ତାର ନାହିଁ, ତାହା ଏବେ ସୂଚାଇ ଦେଇଛି ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.
ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ଗର୍ଭବତୀଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ। ବାଙ୍ଗିରିପୋଷି ଥାନା ଅଧୀନ ହାଣ୍ଡା ଗ୍ରାମର ଚିତ୍ତରଞ୍ଜନ ମୁଣ୍ଡାଙ୍କ ଗର୍ଭବତୀ ସ୍ତ୍ରୀ ତୁଳସୀ ମୁଣ୍ଡା ଗତକାଲି ପ୍ରସବ ବେଦନା ହେବାରୁ ତାଙ୍କୁ ଗତକାଲି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଜି ସକାଳୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ନେବା ପାଇଁ କହିଥିଲେ ଡାକ୍ତର। ହେଲେ ଗର୍ଭବତୀଙ୍କୁ ନେବା ପାଇଁ କୌଣସି ସରକାରୀ ଆମ୍ବୁଲାନ୍ସ ସୁବିଧା ନଥିବାରୁ ବାଧ୍ୟ ହୋଇ ଏକ ଘରୋଇ ଆମ୍ବୁଲାନ୍ସରେ ଆଣିଥିଲେ ତାଙ୍କୁ ତାଙ୍କ ସ୍ୱାମୀ। ହେଲେ ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ିରେ ତେଲ ସରିଯାଇଥିଲା। ଫଳରେ ଅସହ୍ୟ ଯନ୍ତ୍ରଣା ସହି ନପାରି ଶେଷରେ ଗର୍ଭବତୀଙ୍କର ମୃତ୍ୟୁ ହୋଇଥିଲା। ଏହାର 2 ଘଣ୍ଟା ବିଳମ୍ବରେ ଅନ୍ୟ ଏକ ଆମ୍ବୁଲାନ୍ସରେ ଆଣିଥିଲେ ବାରିପଦା ମେଡିକାଲକୁ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତଦେହ ବ୍ୟବଚ୍ଛେଦ କରି ମହାପ୍ରୟାଣ ଗାଡ଼ିରେ ପଠାଇଥିଲେ।
ତେବେ ଏହି ଘଟଣାକୁ ସିଡିଏମ୍ଓ ସ୍ୱୀକାର କରିଛନ୍ତି।
ଆଉ ଘରେ ବୋଉକୁ ଟିକେ ପେନ୍ ହେଲା। ପେନ୍ ହେଲା ବେଳକୁ ଆମେ ହସ୍ପିଟାଲକୁ ନେଇ ଆସିଲେ। ହସ୍ପିଟାଲକୁ ନେଇ ଆସିଲେ, ସାର୍ମାନେ ବି ଥିଲେ, ସମସ୍ତେ ଦେଖିଲେ। ତାପରେ ସାର୍ କହିଲେ ଆଉ ଆପଣ ବାରିପଦା ନେଇଯାଅ। ଆଉ ସେଥିରେ ଆମେ ଆଶା ଦିଦି ବି ଥିଲେ, ଆଉ ସେମାନେ 108କୁ ଫୋନ୍ କଲେ। ତ 108 ସେ କୁଆଡ଼େ ଯାଇଥିଲା, ସେ ଗୋଟେ ପେସେଣ୍ଟ ନେଇକିନା ପ୍ରାୟ ତ 5-10 ମିନିଟ୍ ଲାଗିବ ଆମକୁ କହିଲା। ସେଥିରେ ସାର୍ କହିଲେ ଦେଖ ବହୁତ ସିରିୟସ୍ ପେସେଣ୍ଟ, ଆଉ ଏଠି ଅଛି ଆମ୍ବୁଲାନ୍ସଟା, ଆଉ ଏଇଥିରେ ଆପଣ ନେଇଯାଅ। ଆଉ ସେଥିରେ ଆମେ ବି ନେଇ ଆସିଲେ, ସାର୍ଙ୍କ କଥା ମାନିକିନା ନେଇ ଆସିଲେ ବାରିପଦା। ତ ବାରିପଦା ଆସୁ ଆସୁ ତ ଅଧା ବାଟରେ ତେଲ ସରିଗଲା। ଗଭର୍ଣ୍ଣମେଣ୍ଟ ପ୍ରାୟ ସେଟା ଆମ୍ବୁଲାନ୍ସ। ତାପରେ ତେଲ ସରିଗଲା, ସେଇଠି ଆମେ ଦେଢ଼ ଘଣ୍ଟା ପାଖାପାଖି ରହିଲେ। ଆଉ ସେଥିରେ ସେ ଡ୍ରାଇଭର ବି ବହୁତ ଚେଷ୍ଟା କରିଥିଲା ଆଉ କେମିତି କି ଟିକେ ନେଇଯିବା ପାଇଁ ପେଟ୍ରୋଲ ଟାଙ୍କି। ଆଉ ସେଠି ସେ ଆଉ ସେ ଆମକୁ ପଚାରୁଥିଲା ଆଉ ଆପଣଙ୍କ ପାଖରେ କି ବାଲାନ୍ସ ପଇସା କିଛି ଅଛି, ତେଲ ଟିକେ ମୁଁ ପକାଇଥାନ୍ତି। ଆଉ ଆମେ କହିଲେ ଆମେ ତ ଧରିନା ନା, ଆଉ ଯେମିତି ସାର୍ଙ୍କୁ କହିଲେ ଆମେ ହଠାତ୍ ପଳେଇ ଆସିଛେ, କିନ୍ତୁ ଆମ ପଛରେ ଲୋକ ଆସୁଥିଲେ ପଇସା ନେଇକିନା, ବ୍ୟସ୍ତରେ ତ ଆମେ ପଳେଇ ଆସିଥିଲା। ଆଉ ସେଠି ଛିଡ଼ା ହେଲେ। ତାପରେ ପୁଣି ସେଠି ଆଶା ଦିଦି ଫୋନ୍ ମାରିଲେ, ନା ଗାଡ଼ି ତ ଆଉ ଯାଇ ହେବନି ପ୍ରାୟ। ଆଉ 108କୁ ପୁଣି ଫୋନ୍ ମାରିଲେ, ତ 108 ଗଲା, ଯାଇକିନା ତାପରେ ଆମେ ଆଉ ବାରିପଦାକୁ ପହଞ୍ଚିଲେ।
ନା, ସେ ଘଟଣା ଆଜି ସକାଳେ ମୋ ନଜରକୁ ଆସିଛି। ଏଇଟା ବହୁତ ଦୁଃଖଦ ଘଟଣା। ମୁଁ ପ୍ରଥମେ ତ ଏଥିପାଇଁ ଯେଉଁ ଜିନିଷ ବି ଘଟିଛି ସେ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଏ ଘଟଣା ପାଇବା ପରେ ବାଙ୍ଗିରିପୋଷି ମେଡ଼ିକାଲ ଅଫିସରଙ୍କୁ ଫୋନ୍ କରିଥିଲି। ସିଏ କହିବା କଥା ଡ୍ରାଇଭର ସାଙ୍ଗେ ସେ କଥାବାର୍ତ୍ତା ହେଇଥିଲେ। ଡ୍ରାଇଭର ଯେତେବେଳେ ରାତି ଅଧରେ ପେସେଣ୍ଟ ଆସିଲା ନେଇକି ଯାଇଥିଲା, ସିଏ ଗାଡ଼ି ତେଲ ଥିଲା। ସିଏ କହିବା ଅନୁସାରେ ଗାଡ଼ିରେ କ'ଣ ଯେଉଁ ତାର ପାଇପ୍ କି କ'ଣ ହେଇଛି ଲିକ୍ କରିଛି। ସିଏ ଯାଇକି ପହଞ୍ଚିଲା ବେଳକୁ ବାରିପଦା ଏବାଉଟ୍ ଟୁ ରିଚ୍ ସେଇ ଜାଗାରେ ଗଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ପେଟ୍ରୋଲ ଟାଙ୍କିରୁ ସେ ତେଲ ପାଇପାରିନି। ତେଣୁ ସାଙ୍ଗେ ସାଙ୍ଗେ ସେ 108କୁ ବି ଫୋନ୍ କରିଛି। 108 ପହଞ୍ଚିକି ନେଇ ସେ ପେସେଣ୍ଟ ପହଞ୍ଚିଲେ।
ବଲାଙ୍ଗୀରରେ ମାଓ କ୍ୟାମ୍ପ ଠାବ। ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ ଜଳମହାଦେବ ନିକଟରେ ଥିବା ମାଓ କ୍ୟାମ୍ପକୁ ସୁରକ୍ଷା ବାହିନୀ ଠାବ କରିଛନ୍ତି। ଏସ୍ଓଜି ଓ ଡିବିଏଫ୍ ବାହିନୀ ପକ୍ଷରୁ ମିଳିତ କମ୍ବିଂ ଅପରେସନ ଠାବ କରାଯାଇଥିବା ବେଳେ ଏହି କ୍ୟାମ୍ପକୁ ଠାବ କରାଯାଇଛି। ତେବେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଖବର ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ବଲାଙ୍ଗୀର ଏସ୍ପି ମଡ଼କର ସନ୍ଦୀପ ସମ୍ପଦ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଯବାନମାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ବାଲେଶ୍ୱର ରେମଣା ବ୍ଲକ ଶେରଗଡ଼ ଛକରେ ଗୁଳିମାଡ଼। ଗୁଳିମାଡ଼ରେ ବ୍ୟବସାୟୀ ବାସୁଦେବ ଆହତ ହୋଇଛନ୍ତି। ଆଜି ମଧ୍ୟାହ୍ନରେ ବାସୁଦେବ ଦୋକାନ ବନ୍ଦ କରୁଥିବା ବେଳେ ଦୁଇ ଦୁର୍ବୃତ୍ତ ଆସି କୁରକୁରେ ମାଗିଥିଲେ। ବାସୁଦେବ ଜିନିଷ ଦେଉଥିବା ବେଳେ ତାଙ୍କ ବେକରୁ ଚେନ୍ ଛିଡ଼ାଇ ଦୌଡ଼ି ପଳାଉଥିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ତାଙ୍କୁ କାବୁ କରିବାକୁ ପିଛା କରି ବାସୁଦେବ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିଲେ। ଏଥିରେ ବାସୁଦେବ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆହତ ବାସୁଦେବଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରିଥିଲେ। ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ପୁଣି ଏସ୍ଟିଏଫ୍ ପଞ୍ଝାରେ ଗ୍ୟାଙ୍ଗଷ୍ଟର ଟିଟୋର ଆଉ ଜଣେ ସହଯୋଗୀ। ଟିଟୋ ସହଯୋଗୀ ଏସ୍କେ ଜାଭିଦ ଓରଫ ଡାଙ୍ଗକୁ କେନ୍ଦ୍ରାପଡ଼ାରୁ ଗିରଫ କରିଛି ଏସ୍ଟିଏଫ୍। ଟିଟୋ ପାଇଁ ଲୋକଙ୍କୁ ଅପହରଣ କରୁଥିଲା ଡାଙ୍ଗ, ଆଉ ତା ବଦଳରେ ମୁଣ୍ଡ ଜାମିନ ପାଇଁ ଟଙ୍କା କଲେକ୍ସନ କରୁଥିଲା। ବହୁ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ଟିଟୋ ତାର ଦ୍ୱାରା କରାଯାଇଥିବା ଏକ ଅପହରଣ ଗ୍ୟାଙ୍ଗର ଖୁଲାସା କରିଛି ଏସ୍ଟିଏଫ୍ ଟିମ୍। 2017 ମସିହାରେ ଜଣେ ବ୍ୟବସାୟୀଙ୍କ ଅପହରଣରେ ସାମିଲ ଥିଲା ଡାଙ୍ଗ। ଏସ୍ଟିଏଫ୍ର ବହୁ ବରିଷ୍ଠ ଅଧିକାରୀ ତାଙ୍କୁ ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରିଛନ୍ତି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। ଦିନିକିଆ ଭୁବନେଶ୍ୱର ଓ କଟକର କାର୍ଯ୍ୟକ୍ରମରେ ସାମିଲ ହେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କିଟ୍ କଲେଜର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ କଟକର ସମାଜ ଭବନରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ଲୁ ବୁକ୍ ଅନୁସାରେ ସିକ୍ୟୁରିଟି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ପ୍ରଥମେ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ପହଞ୍ଚିବେ ଏବଂ ସେଠାରେ ରହିବେ ଏବଂ ତାପରେ ପରେ କିଟ୍ ଯିବେ। ତେଣୁ ତାଙ୍କର ଗସ୍ତ ସମୟରେ ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ହୋଇ ରହିବେ।
କିଟ୍ ଯିବେ, କିଟ୍ରୁ ଫେରିଲା ପରେ କଟକରେ କାର୍ଯ୍ୟକ୍ରମ ଅଛି ଏବଂ କଟକରୁ ସିଧା ଫେରିବେ, ଦିଲ୍ଲୀ ଫେରିବେ। ଆସିଲା ପରେ ଏୟାରପୋର୍ଟକୁ ଯିବେ ଏବଂ ଏୟାରପୋର୍ଟରୁ ଦିଲ୍ଲୀ ଫେରିବେ।
କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ଲାଞ୍ଜିଗଡ଼ ବ୍ଲକର ଗୋଇପଟା, ବାନିଗାଁ ଓ ଲାଞ୍ଜିଗଡ଼ କଲୋନୀ ପଡ଼ାରେ ବ୍ୟାପକ ଧାନ ଓ କୋଳଥ ଫସଲକୁ ହାତୀ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗତକାଲି ରାତିରେ ବାନିଗାଁରେ 25ରୁ 30 ହାତୀ ପଲ ଥିବା ଦେଖି ଲୋକେ ଲାଞ୍ଜିଗଡ଼ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ। ବନ ବିଭାଗ ପକ୍ଷରୁ ଫସଲ ନଷ୍ଟ ରୋକିବା ପାଇଁ ଫରେଷ୍ଟ ଗାର୍ଡ ସଜାଗ ଅଛନ୍ତି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ଶେଷରେ ଅନଶନରୁ ଓହରିଲେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ। ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଦୀର୍ଘ 15 ଦିନ ପରେ ଭାଙ୍ଗିଲେ ଅନଶନ। ଦୀର୍ଘ 15 ଘଣ୍ଟା ପରେ ଅନଶନ ଭାଙ୍ଗିଲେ। ଗତକାଲି ମୋହରିଙ୍କ ଚାଳିଆ ଉଚ୍ଛେଦକୁ ନେଇ ବିଧାୟକ ଓ ତହସିଲଦାର ମୁହାଁମୁହିଁ ହୋଇଥିଲେ। ସେପଟେ ଏନେଇ ନୀଳଗିରି ଥାନାରେ 3ଟି ମାମଲା ରୁଜୁ ହୋଇଛି ବୋଲି କହିଛନ୍ତି ନୀଳଗିରି ଏସ୍ଡିପିଓ। ଅନଶନରୁ ଓହରିଲେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ। ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଭାଙ୍ଗିଲେ ଅନଶନ। ଉଚ୍ଛେଦକୁ ନେଇ ମୁହାଁମୁହିଁ ହୋଇଥିଲେ ବିଧାୟକ ତହସିଲଦାର। ଶୁକ୍ରବାର ମୋହରିଙ୍କ ଚାଳିଆ ଉଚ୍ଛେଦକୁ ନେଇ ବିଧାୟକ ଓ ତହସିଲଦାର ମୁହାଁମୁହିଁ ହୋଇଥିଲେ। ତହସିଲଦାର ସୁଶ୍ରିତା ଟୁଡୁଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ବିଧାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଓ ଅନଶନରେ ବସିଥିଲେ। ନୀଳଗିରି ଉପଜିଲ୍ଲାପାଳ, ବାଲେଶ୍ୱର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଅନଶନରୁ ଓହରି ନଥିଲେ ବିଧାୟକ। ଶେଷରେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉଚ୍ଛେଦ ସ୍ଥଳ ପରିଦର୍ଶନ କରିବା ପରେ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ଏ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ପରେ ଦୀର୍ଘ 15 ଘଣ୍ଟା ପରେ ବିଧାୟକ ଅନଶନରୁ ଓହରିଥିଲେ।
ସହିତ ଯେଉଁ କଥା ହେଲୁ, ସର୍ବପ୍ରଥମ କଥା ଯେ ଏଇ ଘରଟାକୁ ଆମେ କରିବାକୁ ପଡ଼ିବ। ଏଇଟା ଟେମ୍ପୋରାରୀ ସେଟ୍ଟା ଥିଲା ଏହା ପାଇଁ, ଏ ଯେଉଁ ମୟୂରମାନଙ୍କ ଶ୍ରେୟସ୍ଥା ପାଇଁ ହେଲା, ସେଟାକୁ କରାଯିବ ପ୍ରଥମ କଥା। ଦ୍ୱିତୀୟରେ ଜଣେ ଯେଉଁ ପ୍ରଶାସନିକ ଅଧିକାରୀ ଯାହାଙ୍କର ସ୍ୱେଚ୍ଛାଚାରୀ ନୀତି, ସେ ପ୍ରକୃତରେ ତାଙ୍କର ନୀତିଟା ସ୍ୱେଚ୍ଛାଚାରୀ ହେଇଛି ବା ସ୍ୱେଚ୍ଛାଚାରୀ ନୀତି ନୁହେଁ, ତାଙ୍କ ନୀତି ଯେ ପ୍ରକୃତରେ ଉଚିତ ବା ଅନୁଚିତ ଅଛି ତାଙ୍କର କାର୍ଯ୍ୟକ୍ରମ, ସେ କଥାକୁ ସେ ନିଶ୍ଚିତ ଭାବରେ ଏନକ୍ୱାରି କରୁଛନ୍ତି।
ସେପଟେ ନୀଳଗିରି ବିଧାୟକଙ୍କୁ ଦୁର୍ବ୍ୟବହାର ଘଟଣାରେ ନୀଳଗିରି ଥାନାରେ 3ଟି ମାମଲା ରୁଜୁ ହୋଇଛି। ବିଧାୟକଙ୍କୁ ଦୁର୍ବ୍ୟବହାର ଆଧାର କରି ଗୋଟିଏ ମାମଲା ରୁଜୁ ହୋଇଛି। ସରକାରୀ କାମରେ ବାଧା ସୃଷ୍ଟି କରିଥିବାରୁ ତହସିଲଦାରଙ୍କ ପକ୍ଷରୁ ଆଉ ଏକ ମାମଲା ରୁଜୁ ହୋଇଛି। ଏସବୁ ମାମଲାକୁ ଆଧାର କରି ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ନୀଳଗିରି ଏସ୍ଡିପିଓ କହିଛନ୍ତି।
ଏ ବାବଦରେ ନୀଳଗିରି ଥାନାରେ ବିଧାୟକ ମଧ୍ୟ ଗୋଟେ ଅଭିଯୋଗ ଦାଖଲ କରିଛନ୍ତି, ତହସିଲଦାର ମ୍ୟାଡ଼ାମ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି। ଆଉ ଜଣେ ମଧ୍ୟ ବାହାର ବ୍ୟକ୍ତି ଜଣେ ତ ଆଡ଼ିସନାଲ ତହସିଲଦାରଙ୍କ ଏଗେନଷ୍ଟରେ ଗୋଟେ ଦରଖାସ୍ତ ଦେଇଛି, ରାକେଶ ପଣ୍ଡା ନାଁରେ। ରାକେଶ ପଣ୍ଡା ମଧ୍ୟ ଗୋଟେ ଏତଲା ଦେଇଛନ୍ତି। ଏ ସଂକ୍ରାନ୍ତରେ 4ଟା କେସ୍ ନୀଳଗିରି ଥାନାରେ ରେଜିଷ୍ଟ୍ରେସନ ହେଇଛି, ତଦନ୍ତାଧୀନ। ଏବେ ତଦନ୍ତାଧୀନ ଅଛି, ଏବେ କିଛି କହିହେବ ନାହିଁ। ତଦନ୍ତରେ ଯାହା ବାହାରିବ ସେ ଅନୁଯାୟୀ କାର୍ଯ୍ୟକ୍ରମ।
ତେବେ ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି ତାହାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସତ୍ୟାନନ୍ଦ ପାତ୍ର, MBC news. ଧରାପୃଷ୍ଠରେ ପୂଜା ପାଉଛନ୍ତି ଶକ୍ତି ସ୍ୱରୂପିଣୀ ମା କାତ୍ୟାୟନୀ। ମାଙ୍କ ଦର୍ଶନ ସହ ଚାଲିଛି ଆଶିଷ ଭିକ୍ଷା। ଦଶଭୁଜାଙ୍କ ଆଗମନରେ ଉତ୍ସବ ମୁଖର ସାରା ରାଜ୍ୟ। ଆଲୋକମାଳାରେ ଝଲସୁଛି ଧରା। ଆସିଛନ୍ତି ମା ଦୁର୍ଗା ମା। ଶାରଦୀୟ ପୂଜାର ମହକରେ ମହକୁଛି ରାଜଧାନୀ। ସହରର ସବୁ ପୂଜା ମଣ୍ଡପରେ ଆବାହନ ହୋଇଛନ୍ତି ମହାମାୟା। ସପ୍ତମୀ ପୂଜାରେ ମାଙ୍କୁ ଚକ୍ଷୁଦାନ ଦିଆଯାଇ ଯଥାରୀତିରେ ପୂଜା କରାଯାଉଛି। ମାଙ୍କୁ ଦର୍ଶନ କରିବା ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ରାଜଧାନୀରେ ମା ଜଗତଜନନୀ ଦୁର୍ଗାଙ୍କୁ ଆବାହନ। ସହରର ସବୁ ପୂଜା ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ। ମାଙ୍କ ଆଗମନରେ ପୁରା ଭୁବନେଶ୍ୱର ଉତ୍ସବ ମୁଖର। ମଣ୍ଡପରେ ବାଜୁଛି ଘଣ୍ଟ ଘଣ୍ଟା। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଏହାରି ଭିତରେ ମାଙ୍କୁ ଆବାହନ କରାଯାଇଛି। ସପ୍ତମୀରେ ଚକ୍ଷୁଦାନ ଦେବା ପରେ ଝଟକୁଛନ୍ତି ଦେବୀ ଦଶଭୁଜା। ସକାଳୁ ସୂର୍ଯ୍ୟପୂଜା, ଘଟ ପୂଜା, ମାଙ୍କ ସ୍ନାନ, ପାର୍ଶ୍ୱ ଦେବାଦେବୀଙ୍କୁ ଆବାହନ ଓ ଷୋଡ଼ଶ ଉପଚାର ନୀତି କରାଯାଇଛି।
ଆଜି ମାଙ୍କର ସପ୍ତମୀ ବିହିତ ପୂଜା। ଏହି ପୂଜାରେ ସର୍ବଦେବୀଙ୍କର ଆବାହନ, ଦେବତାଙ୍କର ଆବାହନ, ଚକ୍ଷୁଦାନ ସରିଲା, ଆବାହିତ ଦେବତା ସବୁ ଦେବତାଙ୍କୁ ଆବାହନ କରାଗଲା। ତଥିପରେ ମା ବି ଆବାହନ ହେଲେ, ତାଙ୍କର ଜୀବନ୍ୟାସ ହେଲା, ଷୋଡ଼ଶ ଉପଚାର ପୂଜା ହେଲା, ଚଣ୍ଡୀ ହେଲା।
ସପ୍ତମୀର ପୂଜା ମଣ୍ଡପରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ରାଜଧାନୀ ପୂଜା ମଣ୍ଡପଗୁଡ଼ିକରେ ଭକ୍ତମାନେ ମାଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରିବା ସହ ଦୀପ ଦାନ କରି ଆଶିଷ ଭିକ୍ଷା କରିଛନ୍ତି। ଦେବୀ ମାଙ୍କୁ ଦର୍ଶନ କରିବା ସହ ପୂଜା ମଣ୍ଡପରେ ସାଜସଜା ସମସ୍ତଙ୍କୁ ଆକର୍ଷଣ କରିଛି।
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଏଇଠିକି ରସୁଲଗଡ଼ ଆସିଛି। ଗତ ଥର ବାକି ଗୁଡ଼ାକ ବୁଲିଥିଲୁ, କିନ୍ତୁ ଏଇଠିର ସାଜସଜା ବହୁତ ଖୁସି ଲାଗିଲା। ମୋ ବାପା ମା ବି ଆସିଛନ୍ତି। ଏଇଠିର ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ଯେଉଁ କାରିଗର କରିଛନ୍ତି ବହୁତ ଖୁସି ଅଛି। ମା ସପ୍ତମୀରେ ଠାକୁରଙ୍କର ଆଶୀର୍ବାଦ କୃପା ଲାଭ ପାଇଁ ଏଇଠି ଆସିଛୁ ଆମ ସପରିବାର।
ମହାମାୟାଙ୍କ ସପ୍ତମୀ ପୂଜା ଶେଷ ହୋଇଥିବା ବେଳେ ଆସନ୍ତାକାଲି ମଣ୍ଡପରେ ଅଷ୍ଟମୀ ପୂଜା ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ଜଗଜନନୀ ମା ଦୁର୍ଗାଙ୍କର ଧରାବତରଣ ହୋଇସାରିଛି। ଗତକାଲି ମହାଷଷ୍ଠୀରେ ବିଲ୍ୱବରଣ ହେବା ପରେ ଆଜି ମୁର୍ମଣୀ ଦେବୀଙ୍କୁ ବିଭିନ୍ନ ପୂଜା ମଣ୍ଡପରେ ମହାସପ୍ତମୀ ଆବାହନ କରାଯାଇଛି। ପୂଜା ମଣ୍ଡପଗୁଡ଼ିକରେ ଆଜି ହେଉଛି ଶାରଦୀୟ ପୂଜାର ଦ୍ୱିତୀୟ ଦିନ। ମହାସପ୍ତମୀ ଅବସରରେ ଆଜି କଟକର ସମସ୍ତ ପୂଜା ମଣ୍ଡପଗୁଡ଼ିକ ଥିଲା ବେଶ୍ ଚଳଚଞ୍ଚଳ। ନବପତ୍ରିକା ପୂଜା ମାଧ୍ୟମରେ ଆଜି ମାଙ୍କୁ ଆବାହନ କରାଯାଇଛି।
କଟକର ପୁରାତନ ଦେବୀ ମଣ୍ଡପ କାଳିଗଳି ବୁଢ଼ୀ ଠାକୁରାଣୀ ପୀଠ। ଏଠାରେ ମା 2015 ମସିହାରୁ ଚାନ୍ଦି ମେଢ଼ରେ ଶୋଭା ପାଇ ଆସୁଛନ୍ତି। ଏବର୍ଷ ମଧ୍ୟ ଏଠାରେ ମାଙ୍କର କେତେକ ଗହଣା ନୂଆ କରାଯାଇଛି। ତେବେ ଏହି ମଣ୍ଡପରେ ମାଙ୍କ ଚାନ୍ଦି ମେଢ଼ଠାରୁ ଆରମ୍ଭ କରି ସୁନା ଚାନ୍ଦିର ଗହଣା ସବୁ ଶ୍ରଦ୍ଧାଳୁଙ୍କ ଦାନରେ ପ୍ରସ୍ତୁତ କରାଯାଇଛି। ଏଠାରେ ମା ଜଗତଜନନୀ ମହାମାୟା ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ଯଥାବିଧି ଅନୁସାରେ ସମ୍ପାଦନ ହୋଇଛି। କଟକର ଛତ୍ରବଜାର ପୂଜା ମଣ୍ଡପ ସମେତ ଅନ୍ୟାନ୍ୟ ମଣ୍ଡପରେ ଆଜି ମନ୍ତ୍ରପାଠ ସହ ସୂର୍ଯ୍ୟପୂଜା, ଗୋପୂଜା, ଚକ୍ଷୁଦାନ, ଚଣ୍ଡୀପାଠ ଆଦି ସମ୍ପାଦନ କରାଯାଇଛି।
ସକାଳୁ ନଈକି ଯାଇକି ନବପତ୍ରିକାଙ୍କୁ ସ୍ନାନ କରେଇକି ଆମ ଘଟ ବି ପୂଜା ସେଠି କରାଗଲା। ଘଟ ପୂଜା କରି ନବପତ୍ରିକା ଆସେ। ନବପତ୍ରିକାଟି ପହଞ୍ଚିଲା ପରେ ଆମର ଅଷ୍ଟକୁମାର ତାଙ୍କୁ ପୂଜା କରାଗଲା, ସ୍ନାନ କରାଗଲା। ସ୍ନାନ ପରେ ଆମ ଗୃହ ଭିତରକୁ ପ୍ରବେଶ, ପୁଣି ଅଷ୍ଟକୁମାର ପରେ ଆମର ସ୍ୱତଃ ଆମର ଚଳଚଳ କରି ପ୍ରତିମା କରିକି ଆସିବ, ଗୃହ ପ୍ରତିଷ୍ଠା କରାଯିବ, ପ୍ରବେଶ କରାଯିବ। ପ୍ରବେଶ ପରେ ଆମର ସପ୍ତ ଚକ୍ଷୁଦାନ, ଚକ୍ଷୁଦାନ ପରେ ଆମର ସପ୍ତମୀ ପୂଜା ବର୍ତ୍ତମାନ ଚାଲିଛି।
ଆମର ବେଶୀ ଆଡ଼ମ୍ବର ସହକାରେ ଯଦି ନ ହେଉଛି, କିନ୍ତୁ ପରିସ୍ଥିତି ଦେଖିକି ଏଥର କାଲିଠୁ ପୂଜା ଆରମ୍ଭ ହେଇଛି। ଇଏ ଷଷ୍ଠୀ ପୂଜା ଆଉ ଠାକୁରଙ୍କ ପୂଜା ଅର୍ଚ୍ଚନା ସବୁ ବଙ୍ଗୀୟ ନୀତିରେ ହୁଏ।
ସହରରେ ଏବର୍ଷ ତିନୋଟି ନୂଆ ଚାନ୍ଦିମେଢ଼ ହୋଇଥିବାରୁ ଏଥର ଚାନ୍ଦିମେଢ଼ ସଂଖ୍ୟା 27ରେ ପହଞ୍ଚିଛି। ଆଉ ଏକ ଚାନ୍ଦିମେଢ଼ ମଣ୍ଡପ କାଜି ବଜାର ପୂଜା ମଣ୍ଡପ। ଏଠାରେ ମାଙ୍କୁ ବଙ୍ଗୀୟ ରୀତିନୀତିରେ ଆହ୍ୱାନ କରାଯାଇଥାଏ। ଆଜି ଏଠାରେ ମାଙ୍କର ମହାସପ୍ତମୀ ପୂଜା ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁସାରେ ସମ୍ପାଦନ କରାଯାଇଛି। ଏଠାରେ ସାଜସଜ୍ଜା ଏବଂ ଆକର୍ଷଣୀୟ ଭସାଣ ଅପେକ୍ଷା ମାଙ୍କ ପୂଜା ଉପରେ ବିଶେଷ ଭାବେ ଗୁରୁତ୍ୱାରୋପ କରାଯାଇଥାଏ। ତେବେ ମାଙ୍କର ଅନ୍ନଭୋଗ ସହ ସିନ୍ଦୁର ଖେଳର ପୁରୁଣା ପରମ୍ପରା ଏହି ମଣ୍ଡପରେ ଆଜି ବି ପ୍ରଚଳିତ।
ଆଜି ସପ୍ତମୀ ପୂଜା ଆରମ୍ଭ ହେଲା, ମାଆଙ୍କ ଚକ୍ଷୁଦାନ ଆରମ୍ଭ ହେଲା। ପୂଜା ସପ୍ତମୀ ପୂଜା ପ୍ରାୟ ସରିଲାଣି, ଅନ୍ନଭୋଗ ବର୍ତ୍ତମାନ ହେବ। ମେଢ଼ରେ ଏ ବର୍ଷ ଆମର 10 କିଲୋ ଖଣ୍ଡେ ଚାନ୍ଦି ବର୍ତ୍ତମାନ ପୁଣି ନୂଆ ଭାବରେ ଲାଗିଛି କଲିକତାରେ। ଆମର ବଙ୍ଗୀୟ ରୀତିରେ ଏଠି ପୂଜା ହୁଏ।
ଆସନ୍ତାକାଲି ମାଙ୍କର ମହାଅଷ୍ଟମୀ ପୂଜା। ସହରର ସମସ୍ତ ପୂଜା ମଣ୍ଡପରେ ଏହି ପୂଜା ଯଥାବିଧି ସମ୍ପନ୍ନ ହେବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ରାଜଧାନୀରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ପୂଜାରେ ଶାନ୍ତିଶୃଙ୍ଖଳା ଓ ସୁରକ୍ଷା ପାଇଁ ଟ୍ୱିନ୍ସିଟିରେ ମୁତୟନ ହୋଇଛନ୍ତି 2000 ଏସ୍ପିଓ। ପୂଜା ମଣ୍ଡପଗୁଡ଼ିକରେ ପୋଲିସ ମୁତୟନ ହେବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରୁଟ୍ ପରିବର୍ତ୍ତନ କରାଯାଇଛି। ଭାରୀ ଯାନବାହନକୁ ଖଣ୍ଡଗିରିରୁ ସହର ମଧ୍ୟକୁ ଛଡ଼ାଯିବ ନାହିଁ। ଅପରାଧୀ ଓ ମଦ୍ୟପଙ୍କୁ ଧରିବାକୁ ସାଧା ପୋଷାକଧାରୀ ପୋଲିସ ରହିବେ।
ଚଳିତ ବର୍ଷ 5ଟି ମଣ୍ଡପକୁ ଏପର୍ଯ୍ୟନ୍ତ ରାବଣ ପୋଡ଼ି ପାଇଁ ଅନୁମତି ଦିଆଯାଇଛି। କଟକରେ 236ଟି ପୂଜା ମଣ୍ଡପ ପାଇଁ 63 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭସାଣି ପାଇଁ କଟକ ଓ ଭୁବନେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା ଅବଲମ୍ବନ କରାଯାଇଛି। ଆଜିଠାରୁ ରାତି 12ଟା ପର୍ଯ୍ୟନ୍ତ ପୂଜା ମଣ୍ଡପଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଡିଜେ ମ୍ୟୁଜିକ୍, ମେଲୋଡି ଓ ଦାଣ୍ଡିଆ ପାଇଁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମହା ଆଡମ୍ବରରେ ପାଳନ କରାଯାଇଛି ମହାଅଷ୍ଟମୀ ପୂଜା। ଏଠାରେ ବଳି ପରିବର୍ତ୍ତେ 1 ଲକ୍ଷ ଟଙ୍କାର ପଣାହାଣ୍ଡି ମାଙ୍କ ନିକଟରେ ସମର୍ପଣ କରାଯାଏ। ସେହିଭଳି ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ମଧ୍ୟ ଚାଲିଛି ମହାଅଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼।
ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଠି ଉତ୍ସବର ମାହୋଲ। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମହାଆଡ଼ମ୍ବରରେ ଚାଲିଛି ମହାଷ୍ଟମୀ ପୂଜା। ଶାସ୍ତ୍ରରେ ବର୍ଣ୍ଣିତ ଆଜିର ଦିନରେ ମା ଦୁର୍ଗାଙ୍କ ରୂପ ଧାରଣ କରି ମହିଷାସୁରକୁ ବଧ କରିଥିଲେ। ମହାଷ୍ଟମୀରେ ଚାଷୀମାନେ ନିଜ ଧାନର ପ୍ରଥମ ଫସଲରୁ ଚୂଡ଼ା ପ୍ରସ୍ତୁତ କରି ମାଙ୍କ ନିକଟରେ ଚୂଡ଼ାଖସା ଭୋଗକୁ ଅର୍ପଣ କରିଛନ୍ତି। ଏହି ପବିତ୍ର ପୀଠରେ ବଳି ପରିବର୍ତ୍ତେ 1 ଲକ୍ଷ ଟଙ୍କାର 100 ଓଜନର ପଣାହାଣ୍ଡି ମାଙ୍କ ନିକଟରେ ସମର୍ପଣ କରାଯାଏ।
ଆରଦ୍ରା ପୂଜୟତି ଦେବୀ ଶ୍ରବଣାନ୍ତୁ ବିସର୍ଜୟେତ। ଆରଦ୍ରା ନକ୍ଷତ୍ରରେ ଦେବୀଙ୍କୁ ଆବାହନ କରାଯାଏ, ଶ୍ରବଣା ନକ୍ଷତ୍ରରେ ବିସର୍ଜନ କରାଯାଏ। ମୂଳାଷ୍ଟମୀରୁ ମହାଷ୍ଟମୀ 14 ଦିନ ଧରି ମାଙ୍କର ଷୋଡ଼ଶ ଉପଚାର ପୂଜା ଦିବା ଏବଂ ରାତ୍ରି ଉଭୟ ସମୟରେ 12 ଜଣ ବ୍ରାହ୍ମଣଙ୍କ ଦ୍ୱାରା, ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ସମାପନ ହୁଏ।
ସେଭଳି ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ବି ଚାଲିଛି ମହାଷ୍ଟମୀ ପୂଜା। ଗତକାଲି ମହାସପ୍ତମୀରେ ମାଙ୍କ ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟୁଷରୁ ମାଙ୍କ ଷୋଡ଼ଶ ଉପଚାର ନୀତି ସହ ସନ୍ଧ୍ୟାଧୂପ ଅନୁଷ୍ଠିତ ହୋଇଥିଲା। ପରେ ମାଙ୍କ ଚଳନ୍ତି ପ୍ରତିମା ଓ ମନ୍ଦିର ମଧ୍ୟରେ ଥିବା ଦୁର୍ଗା ପ୍ରତିମାକୁ ଏକତ୍ର ଭାବେ ଜଗତି ପୂଜା କରାଯାଇ ପୁନଃ ରତ୍ନ ସିଂହାସନରେ ଅବସ୍ଥାପିତ କରାଯାଇଥିଲା। ସେପଟେ ପୂଜାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ଯେ ଏଠି ପ୍ରତିନିଧି ଅଛନ୍ତି, ଏଠି ଏମ୍ପ୍ଲୟ ଅଛି, ସେମାନେ ସବୁ ପ୍ରକାର କଥା ବୁଝୁଛନ୍ତି ଏବଂ ମୁଁ ଯାହା ଦେଖୁଛି ସବୁ ଏଠି ଶୃଙ୍ଖଳିତ ଭାବରେ ଏଠି ସବୁ କାର୍ଯ୍ୟ ସମାପନ ହେଉଛି, କୌଣସି କିଛି ଅସୁବିଧା ନାହିଁ।
ମୁଁ ତ ପ୍ରତିବର୍ଷ ଆସେ ଏଠିକି, ମାଆଙ୍କର ଗୋଟେ ଅଦ୍ଭୁତ ଆକର୍ଷଣ ମୋତେ ଏଠିକି ଟାଣି ଆଣେ। ଆଉ ମନରେ କ'ଣ ବାଞ୍ଛା ରଖେ ସେମିତି କିଛି ନାହିଁ, ସମସ୍ତଙ୍କର ମଙ୍ଗଳ ହେବ, ମା ସମସ୍ତଙ୍କୁ ମଙ୍ଗଳ କରିବେ ଆଉ ଚାରିଆଡ଼େ ଟିକେ ସୁଖ ଶାନ୍ତି ପ୍ରତିଷ୍ଠା ହେବ, ଏଇଟା ମୋର ମୁଖ୍ୟ କାମନା ଥାଏ।
ସୋମବାର ବିଭିନ୍ନ ଶକ୍ତିପୀଠରେ ବିଜୟା ଦଶମୀ ପାଳନ ହେଉଛି। ମା ଶାରଳାଙ୍କ ପୀଠରେ ନିଯୁକ୍ତ ବ୍ରାହ୍ମଣ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଥିବା ଭକ୍ତିଭାବ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ସହ ପୁରୀ ଜିଲ୍ଲା କାକଟପୁରରୁ ମାନସ ଖଣ୍ଡୁଆଳ, MBC news.
ତେବେ ଆଜି ପୀଠରେ ମହାଅଷ୍ଟମୀ ପୂଜା କରାଯାଉଥିବା ବେଳେ ମଣ୍ଡପଗୁଡ଼ିକରେ ମହାସପ୍ତମୀ ପୂଜା ଚାଲିଛି ଏବଂ ଯେହେତୁ ସନ୍ଧ୍ୟା ଗଡ଼ି ଆସିଲାଣି, ପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ ହୋଇଉଠିଲାଣି। ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପର ଦୃଶ୍ୟ କେମିତି ରହିଛି, ମାହୋଲ କେମିତି ରହିଛି ଏବଂ ଭକ୍ତମାନଙ୍କର ଗହଳି କେତେ ହେଲାଣି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରସୁଲଗଡ଼ ପୂଜା ମଣ୍ଡପ ନିକଟକୁ। ସେଠାରେ ଅଛନ୍ତି ମୋ ସହଯୋଗୀ କାଦମ୍ବରୀ। କାଦମ୍ବରୀ, ଜାଣିବା ପାଇଁ ଚାହିଁବୁ, ରସୁଲଗଡ଼ ପୂଜା ମଣ୍ଡପ ଗୋଟେ ପ୍ରକାର ନିଆରା ଭେଟି ଦେଇଛି ଏଥର ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଏବଂ ଯେହେତୁ ସନ୍ଧ୍ୟା ଗଡ଼ି ଆସିଲାଣି, କେମିତି ଦେଖୁଛନ୍ତି ସେଠାକାର ପରିବେଶ? ତେବେ ଆସନ୍ତାକାଲି କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା।
ଆଜି ମଧ୍ୟରାତ୍ରିରେ ମା ମାଣିକେଶ୍ୱରୀଙ୍କୁ ଜେନାଖାଲରୁ ନିଆଯାଇ ସେଠାରେ ତନ୍ତ୍ରମନ୍ତ୍ରରେ ଗୁପ୍ତ ପୂଜା କରାଯିବ। ରବିବାର ଭୋର ସକାଳ 5ଟାରୁ ମାଙ୍କ ଛତର ମନ୍ଦିର ଅଭିମୁଖେ ବାହାରିବ। ଛତର ଯାତ୍ରା ସମୟରେ ମାନସିକଧାରୀମାନେ ଛେଳି, କୁକୁଡ଼ା ବଳି ଦେଇଥାନ୍ତି। ତେବେ ଚଳିତ ବର୍ଷ ବଳି ପ୍ରଥା ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଛି। ଆଉ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।